ଉତ୍ସବ ଖୋର୍ଦ୍ଧାରୁ ଆରମ୍ଭ ହେଇଥିଲା, ସବୁଆଡ଼େ ବ୍ୟାପିଗଲା। ମୂଳରୁ ଆମ MLA ବରେଣ୍ୟ ରାଜେନ୍ଦ୍ର ସାହୁଙ୍କ ସବୁଥର ଉପସ୍ଥିତ ଥିଲେ। ଏକା କଥା, ତମେ ଯେଉଁ ଇତିହାସ ଲେଖିଛ ମୁଁ ତାର ସମର୍ଥକ। ପାଇକ ପୁତ୍ରମାନେ ଏ ମାଟିରେ ଯେଉଁମାନେ ରକ୍ତ ଦେଇଥିଲେ, ଆପଣ ପଢ଼ିଲେ ତାଙ୍କ କଥା। ଆମେ ଗୋଟେ କାମ କରିବା, ସେମାନଙ୍କ ସ୍ମୃତି ପାଇଁ ତାର ଫଟୋ ଯଦି କୋଉଠି ମିଳିବ ଭଲ, ମାର୍ବଲର ମୂର୍ତ୍ତି କରିଦିଅ ଫଳକ ତା ସହିତ ଯେଉଁମାନେ ଫାଶୀ ପାଇଛନ୍ତି ସେମାନଙ୍କୁ ଆଗେ ଫୁଲମାଳ ଦେଇକିରି ମଞ୍ଚରେ ଚଢ଼ିବା ଭଲ। ଏଇ ସୁବିଧା ଦରକାର, ପରମାନେଣ୍ଟ ୱାର୍କ। ତାକୁ ଆପଣ ପ୍ଲାନିଂ କରନ୍ତୁ। ଆମେ ଆମ ପ୍ଲାନିଂ ବିଭାଗକୁ କହିକିରି କିଛି ଅର୍ଥ ଦେବୁ, ପ୍ଲାନିଂ ବିଭାଗକୁ କହିକି କିଛି ଅର୍ଥ ଦେବୁ। ତଣ୍ଟି ଯେହେତୁ ପଡ଼ିଯାଉଛି ମୁଁ କହିପାରୁନାହିଁ, ଏବଂ ଆପଣଙ୍କର ବାରମ୍ବାର ଆସୁଛି ଇଚ୍ଛା ଟିକେ ଦେଖି ଦେଇକିରି ଯିବା ଉତ୍ତମ ଭାବୁଛ। ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ସମସ୍ତଙ୍କୁ। ପୁଣି ଆସିବି କହିବି। ଆଜି ବିଦାୟ ନେଉଛି, ନମସ୍କାର।
ତଣ୍ଟିଟା ବସିଯାଇଛି, ତେଣୁ ଆଜି ସେ କିଛି କହିପାରିଲେ ନାହିଁ। ବାବା ବି କହିଲେ ମୁଁ ଆଉ ଗୋଟେ ଦିନ ଆସିବି, ଲାଷ୍ଟ ଦିନ ପଳେଇ ଆସିବି। ତେଣୁ ବାବା ମଧ୍ୟ ସ୍ୱୀକୃତି ଦେଇଛନ୍ତି, ଶେଷ ଦିନ ଆସିକି ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ସମସ୍ତଙ୍କୁ କହିବି ଟିକେ କରତାଳି ଦେଇ ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି।